ରାଜନୀତିରେ ଏବେ ଯିବା। ଅଲରେଡି ନୂଆପଡ଼ା ଉପନିର୍ବାଚନ ଚର୍ଚ୍ଚା ଆମେ ଦେଖିଲୁ। ନୂଆପଡ଼ା ଉପନିର୍ବାଚନ ଯେଉଁ କାରଣ ପାଇଁ ହେଉଛି, ପୂର୍ବତନ ବିଧାୟକଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେଉଛି, ସେ ପୂର୍ବତନ ବିଧାୟକ ରାଜୁ ଢୋଲକିଆ କାହାର ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଉଭୟ ଦଳ ବିଜେପି ବିଜେଡି ଦୁଇ ଜଣ ଫଟୋ ଲଗାଉଛନ୍ତି। ପ୍ରକୃତ ରାଜୁ ଢୋଲକିଆ କାହାର?
ଦେଖନ୍ତୁ, ଏ ବିଷୟରେ ରାଜେନ୍ଦ୍ର ଢୋଲକିଆଙ୍କ ବିଷୟରେ ଆଲୋଚନା କରିବା ମୁଁ ଆଉ ଗୋଟିଏ ଇନଫର୍ମେସନ ଦଉଛି। ବିଜୁ ଜନତା ଦଳ ସହିତ ଗଢା ହେଇଥିଲା ବିଜୁ ସେନା, ସିଏ ବି ବିଜୁ ବାବୁଙ୍କ ଫଟୋ, ବିଜୁ ସେନାକୁ ମଧ୍ୟ ଅଚଳ କରିଦେଲେ ନବୀନ ପଟ୍ଟନାୟକ। ଏବଂ ଯେତେବେଳେ ଦେଖିବେ ବିଜେଡିରେ ଯିଏ ବାହାରି ଯାଆନ୍ତି, ସେ କିନ୍ତୁ ବିଜେଡିର ବୋଲି ପ୍ରମାଣିତ କରିବା ପାଇଁ ବିଜୁ ବାବୁଙ୍କର ଫଟୋ ରଖନ୍ତି। ନବୀନ ବାବୁଙ୍କର ଫଟୋ ସେ ରଖିପାରିବେନି, ଏଥିପାଇଁ ଯେ ସାମ୍ବିଧାନିକ ଯୋଉ ରାଜନୈତିକ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେଥିରେ ସେ ରଖିପାରିବେନି। ରାଜେନ୍ଦ୍ର ଢୋଲକିଆ ଆଜିକା ଦିନରେ ଦୁଇ ଜଣଙ୍କର, କାହିଁକି ସିଏ ଥିଲେ ବିଜୁ ଜନତା ଦଳର ପ୍ରପର୍ଟି। ତେଣୁ ବିଜେଡିର ଅଧିକାର ରହିଛି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ସେ ଲଗେଇ ପାରିବେ, ଭୋଟ ଭିକ୍ଷା କରିପାରିବେ। କାହିଁକି ନା ଗତ 2 ଦଶନ୍ଧି ଧରିକି ରାଜେନ୍ଦ୍ର ଢୋଲକିଆ ଥିଲେ ବିଜୁ ଜନତା ଦଳର ଜଣେ ସେନାପତି ବି କହିଲେ ଅତ୍ୟୁକ୍ତି ହେବ ନାହିଁ ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲାର। ଏବେ ଯେତେବେଳେ ତାଙ୍କ ପୁଅ ଠିଆ ହେଇଛନ୍ତି, ନିଶ୍ଚିତ ଭାବରେ ପୁଅ ହିସାବରେ ବାପାଙ୍କ ପାଖରେ ତାଙ୍କର ଅଧିକାର ରହିଛି। ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ସେ ଭୋଟ ମାଗିବେ, ମୋ ବାପା ବିକାଶ କରିଥିଲେ, ମୁଁ ତାଙ୍କ ସ୍ୱପ୍ନ ସାକାର କରିବି। ତେଣୁ ଗାଇମୋଟ କହିଲେ ରାଜେନ୍ଦ୍ର ଢୋଲକିଆ ଭାରତୀୟ ଜନତା ପାର୍ଟିର ନୁହନ୍ତି, କିନ୍ତୁ ଜୟ ଢୋଲକିଆଙ୍କର। ରାଜେନ୍ଦ୍ର ଢୋଲକିଆ ସ୍ନେହାଙ୍ଗିନୀ ଛୁରିଆଙ୍କର ନୁହନ୍ତି, କିନ୍ତୁ ବିଜେଡିର। ଏକଥା ଆମେ କହିପାରିବା ଯେ ରାଜେନ୍ଦ୍ର ଢୋଲକିଆ ବିଜେଡିର ଏବଂ ଜୟ ଢୋଲକିଆଙ୍କର, ନା ସ୍ନେହାଙ୍ଗିନୀଙ୍କର ନା ବିଜେପିର।
ଦେଖିବା, କାଲି ତିନି ଦଳ ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କଲେ, ନାମାଙ୍କନ ଦାଖଲ କଲେ, କାହା ଶକ୍ତି ଆପଣଙ୍କୁ ଅଧିକ ଲାଗିଲା?
3 ଦିନ 2 ଦିନ ଧରି ଆମେ ଅନୁଶୀଳନ କରିଛେ। ପ୍ରଥମ ଦିନ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଉଭୟ ନୋମିନେସନ କଲେ। ପରବର୍ତ୍ତୀ ସମୟରେ ଆପଣ ଲକ୍ଷ୍ୟ କରିଥିବେ ବିଜେଡି ମଧ୍ୟ ନୋମିନେସନ କଲା। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ କରିଥିଲେ। ଯଦି ଦେଖିବା, ମୁଁ କହିବି କାଲି ବିଜେଡି ରାଲିକି ଦେଖିଲା ପରେ ବିଜେପି ଯୁକ୍ତ କଂଗ୍ରେସ ରାଲି ଗ୍ରେଟର ଦ୍ୟାନ୍, ଗଣିତରେ ଯେମିତି କହନ୍ତି, BJD BJP rally plus Congress rally ତାଙ୍କଠାରୁ ଅଧିକା ଥିଲା ବିଜେପି ରାଲି। ଏ ଦି ଜଣ ଯେତିକି ଲୋକ ଆଣି ନଥିଲେ, ତାଠୁ ଅଧିକା ଲୋକ ଆଣି ବିଜୁ ଜନତା ଦଳ ଗୋଟିଏ ବାର୍ତ୍ତା ଦେଲା ଯେ ଯେଉଁ ମୋହନ ମାଝୀ, ମନମୋହନ ସାମଲ ଭାବୁଛନ୍ତି ବିଜେଡିର ଖାତା ଖତିଆନ ନାହିଁ ନୂଆପଡ଼ାରେ, ଆମେ ରହିବୁ 3 ନମ୍ବରରେ, ଯୋଉ ଭକ୍ତ ଦାସ ଆସ୍ପର୍ଦ୍ଧା କରୁଛନ୍ତି ବିଜେପିର ଆଉ ଆମର ମାନେ କଂଗ୍ରେସର ଲଢେଇ ହବ, ବିଜେଡି ସେଠି ନାହିଁ, ଆମେ ଦେଖେଇଦେଲୁ ତମ ଦି ଜଣଙ୍କ ପାଖରେ ଯେତିକି ରାଲି କରିବାର ଶକ୍ତି ନାହିଁ, ଆମର ସେତିକି ଶକ୍ତି ରହିଛି। ଏବଂ ବିଜୁ ଜନତା ଦଳ ଆଉ ଏକ ବାର୍ତ୍ତା ଦେଇଛି, କୌଣସି ପ୍ରକାରରେ ଆମେ 60,000ରୁ କମ ଭୋଟ ପାଇବୁ ନାହିଁ। ଏବଂ ସେ ପ୍ରମାଣିତ କରିଛନ୍ତି। ଏଇଥିପାଇଁ ଆଉ ଗୋଟିଏ ବଡ ଶକ୍ତି, ହିଡେନ ଶକ୍ତି ଯୋଉଟା ଆମେ କହିପାରିବେ ଯେ ଟଙ୍କା ଖର୍ଚ୍ଚରେ ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, ତେମେ ଆମ ପାସଙ୍ଗରେ ପଡିବନି। ଗୋଟିଏ ଦିନରେ ରାଲି ପାଇଁ ସେ 50 ଲକ୍ଷ ଟଙ୍କା ଉଡେଇ ଦେଲେ। ଗୋଟିଏ ଦିନ ରୋଡ ଶୋରେ ଯିଏ 50 ଲକ୍ଷ ଉଡେଇଛନ୍ତି, ଅନୁମାନ କରନ୍ତୁ ନବୀନ ବାବୁ ଯୋଉ 3 ଦିନ ପ୍ରଚାର କରିବେ, ଦିନକୁ 2 କୋଟି ହିସାବରେ 3 ଦିନରେ 6 କୋଟି ଉଡେଇ ଦବାର ବି ସେମାନଙ୍କର କାପାସିଟି ଅଛି। କାହିଁକି ବିଜୁ ଜନତା ଦଳ ଆଜିକା ଦିନରେ ରାଜ୍ୟର ସବୁଠାରୁ ଧନୀ ଦଳ। ବିଜେପି କଂଗ୍ରେସ ପାଖରେ, ବିଜେଡି ପାଖରେ ଯେତିକି ଟଙ୍କା ଅଛି, ତାର 5% ଅର୍ଥ ବି ଭାରତୀୟ ଜନତା ପାର୍ଟି କି କଂଗ୍ରେସ ପାଖରେ ନାହିଁ। 625 କୋଟି ଟଙ୍କାର 10% ହଉଛି 62 କୋଟି 50 ଲକ୍ଷ। ସେ ଯଦି ଖାଲି 10% ଖର୍ଚ୍ଚ କରିଦେବେ ଭାରତୀୟ ଜନତା ପାର୍ଟି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଭାରତୀୟ ଜନତା ପାର୍ଟିରେ 9000 କୋଟି ଟଙ୍କା, ମୋଦି ଶାହା ଦେଶର ଯେତେକ ଟଙ୍କା ସବୁ ଯାଉଛି ସେଇପଟେ ମାଡି ହେଇଯାଉଛି, ଯୋଉଥିପାଇଁ ରାହୁଲ ଗାନ୍ଧୀଙ୍କର ଆଉ ଅର୍ଥ ନାହିଁ ବୋଲି ସେ ଇଣ୍ଡିଗୋ ଫ୍ଲାଇଟରେ ଯିବା ଆସିବା କରୁଛନ୍ତି। ଆଗରୁ କଂଗ୍ରେସର ସଭାପତି ମାନେ, କଂଗ୍ରେସର ନେତାମାନେ ସେମିତି ଯାଉନଥିଲେ। ତେଣୁ ଏଭଳି ଭାବରେ ଆପଣଙ୍କ ମନରେ ଶଙ୍କା ଥିବ ଯେ ଭାରତୀୟ ଜନତା ପାର୍ଟି ପାଖରେ କଣ ଟଙ୍କା ନାହିଁ। ମୁଁ ଆଜିକା ଦିନରେ ଗ୍ୟାରେଣ୍ଟି ଦେଇ କହିବି, ରାଜ୍ୟ ବିଜେପି ପାଖରେ ଟଙ୍କା ନାହିଁ, ବିଜେପି ପାଖରେ ଟଙ୍କା ଅଛି। ମୋଦିଙ୍କ ପାଖରେ, ଅମିତ ଶାହାଙ୍କ ପାଖରେ, ଜେପି ନଡ୍ଡାଙ୍କ ପାଖରେ ଟଙ୍କା ଅଛି, ମନମୋହନ ସାମଲଙ୍କ ପାଖରେ ଟଙ୍କା ନାହିଁ। କାହିଁକି ଗୋଟିଏ ଜାତୀୟ ଦଳର ସବୁ ଟଙ୍କା ଯାଏ ସେଣ୍ଟ୍ରାଲ ପୁଲକୁ, ମାନେ ଓଡ଼ିଶାରୁ ଯାହା କଲେକ୍ସନ ହୁଏ କମ୍ପାନୀର, ବିହାରରୁ ଯାହା ହେଲା, ଛତିଶଗଡ଼ରୁ ଯାହା ହେଲା, ଝାଡ଼ଖଣ୍ଡରୁ ଯାହା ହେଲା, ସିଧାସଳଖ ଯିବ ସେଣ୍ଟ୍ରାଲ ୟୁନିଟିକି।
ଯଦି ମୋହନ ମାଝୀ, ମନମୋହନ ସାମଲ ଖର୍ଚ୍ଚ କରିବାକୁ ଚାହିଁବେ, 5 କୋଟି 10 କୋଟି ଟଙ୍କା ମାଗିବେ, ସେମାନେ ସେମିତି ଅଫିସିଆଲ ଲେଖିବେ, ତୁଡି ଜେପି ନଡ୍ଡା ସାର୍, ମାନେ ବର୍ତ୍ତମାନ ଉପନିର୍ବାଚନରେ ବିଜେଡି ପାଖରେ ବର୍ତ୍ତମାନ ଅର୍ଥବଳ ପ୍ରବଳ ଅଛି, ଆମେ ତାଙ୍କୁ ପାରୁନାହୁଁ, ଆପଣ 10 କି 20 କି 30 କୋଟି ଟଙ୍କା ଦିଅନ୍ତୁ। ତାପରେ ସେଠି ଫାଇନାଲ ହେଲା ପରେ ଫେଜ ବାଇ ଫେଜ ଏମାନଙ୍କ ପାଖରେ ଟଙ୍କା ଆସିବ। କିନ୍ତୁ ବବି ଦାସ ଗୋଟିଏ ଫୋନ କରିଦେବେ ନବୀନ ବାବୁଙ୍କ ପାଖକୁ, ସାର୍ ଆଜି 60 ଲକ୍ଷ ଟଙ୍କା ଦରକାର। ସେ ତୁରନ୍ତ କହିବେ ଲେଲିନି ମହାନ୍ତି ଆଉ ତୁମ୍ବନାଥ ପଣ୍ଡା, ଏ ତୁମ୍ବନାଥ ପଣ୍ଡାକୁ ଭୁଲ କହିଦେଲି ବୋଧେ, ପ୍ରିୟବ୍ରତ ମାଝୀ କି ଆମର ଇପ୍ସିତା ସାହୁ କି ଚିନ୍ମୟ ସାହୁଙ୍କ ଜରିଆରେ ପଠେଇଦେଲି, ବବି ତୋ ପାଖରେ ଟଙ୍କା ପହଞ୍ଚିଯିବ। କିନ୍ତୁ ନଡ୍ଡା ସେମିତି କହିବେନି। ତାଙ୍କର ଗୋଟିଏ ପାରାଫର୍ନିଆ ଅଛି, ସେଣ୍ଟ୍ରାଲ ପାର୍ଟି। ଯଦି ଗୋଟିଏ ଲେଖା ଉପନିର୍ବାଚନ 60 କୋଟି ଲେଖା ଖର୍ଚ୍ଚ କରିବେ, ଏଇନା 8ଟା ଉପନିର୍ବାଚନ ଚାଲିଛି, ବିହାର ନିର୍ବାଚନ ଚାଲିଛି, ବିଜେପି ତ ଖାଲି ହେଇଯିବ। ତେଣୁ କଥା ହଉଛି ନବୀନଙ୍କ ପାଖରେ ନଗଦ ଅଛି, ଆଙ୍କ ପାଖରେ ଉପରେ ଅଛି, ମାଗିକି ଆଣିବାକୁ ପଡିବ। ଯୋଉଥିପାଇଁ ଏମାନେ ରାଲିରେ ମିଟିଂରେ ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ। ଜାକି ହେଇଗଲେ ମୋହନ ମାଝୀ, ମନମୋହନ ସାମଲ। ଯୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମଟାରେ ଯେତିକି ଲୋକ ହବା କଥା, 10,000 ଲୋକ ହବା କଥା, ହେଲେ ନାହିଁ। ଏବଂ ରାଲିରେ ଆପଣ ଦେଖିବେ ଆଉ ଗୋଟିଏ ଲକ୍ଷ୍ୟ, ବିଜେପିର ରାଲିରେ ଥିଲା ଗାଡି ମାଳ ମାଳ, କିନ୍ତୁ ବିଜୁ ଜନତା ଦଳ ରାଲିରେ ଥିଲା ମୁଣ୍ଡ ମାଳ ମାଳ। ବରଂ ସେଦିନ ଭକ୍ତ ବାବୁ ଏବଂ ଘାସିରାମ ମାଝୀ କଂଗ୍ରେସର 3500 ଲୋକ ଆଇଥିଲେ। ମୋ ପାଖରେ ଯାହା ଖବର ଅଛି, ଡ୍ରୋନ ସଟ ଯୋଉ ଉଡ଼ିକି ଆସୁଥିଲା, କେବଳ ଗାଡି ତା ଦେହରେ ମୁଣ୍ଡ ହାତରେ ବି ତୁମେ ଗଣି ପାରିବ। ଟୋଟାଲ 1500 2000 ଭିତରେ ଯଦି ଅତି ବୁଢା ବୁଢୀ ହେବେ, ତାଙ୍କ ଦଳ କହୁଛନ୍ତି 4-5 ହଜାର ହେବେ, 3000 ଯଦି କୋଉଠି ଚା ପାଣି ଖାଉଥିବେ, ଟିଫିନ ଖାଇବାରେ ବ୍ୟସ୍ତ ଥିବେ, ମୁଁ କହିପାରିବିନି, କିନ୍ତୁ ସେମାନେ ରାଲିରେ ନାହାନ୍ତି। ବିଜୁ ଜନତା ଦଳ ରାଲିରେ ଆପଣ କହନ୍ତି ଖାଲି ନୂଆପଡ଼ା ଲୋକ ନଥିଲେ, ସେଠି ଖରିଆର ଅଧିରାଜ ବାବୁ କିଛି ଲୋକ ଆଣିଥିଲେ, ଅତାବିରାରୁ କିଛି ଲୋକ ଆଇଥିଲେ, ଯେହେତୁ ସ୍ନେହାଙ୍ଗିନୀ ଛୁରିଆ ଲଢୁଛନ୍ତି, ଏବଂ କଳାହାଣ୍ଡିରୁ କିଛି, ବଲାଙ୍ଗୀରରୁ କିଛି ଲୋକ ଆଣିଥିଲେ। ଏକଥା ଭାରତୀୟ ଜନତା ପାର୍ଟି କହୁଛି। କିନ୍ତୁ ମୋର ତାଙ୍କୁ ପ୍ରଶ୍ନ ହଉଛି, ଯଦି ସେମାନେ ବିରୋଧୀ ଦଳରେ ଥାଇକି 5ଟା କନଷ୍ଟିଟ୍ୟୁସନ ଲୋକ ଆଣିପାରିଲେ, ଆପଣଙ୍କୁ କିଏ ମନା କରିଥିଲେ ଲୋକ ଆଣିବା ପାଇଁ? ଲୋକ ମନା କରିଥିଲେ? ଆପଣ କହିଲେ ନାଇଁ, ମାଗଣାରେ ସବୁ ମାହାଳିଆରେ ହବ, ଟଙ୍କା ମୁଣ୍ଡ ପିଛା 500 ଖର୍ଚ୍ଚ କରିବାକୁ ପଡିବ। କେମିତି ଖର୍ଚ୍ଚ କରିବାକୁ ପଡିବ? ଯିଏ ଆସିବ 200, ଗାଡି ଖର୍ଚ୍ଚ 150, ଖାଇବା ଖର୍ଚ୍ଚ 150, ଏକ୍ସଟ୍ରା ଟପଅପ୍ କିଛି ନେତା ମଧ୍ୟ ମଦ ପାଣି ବାବଦରେ ନେବେ। ତେଣୁ ଆପଣଙ୍କୁ ମିନିମମ୍ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡିବ ରାଲି ପାଇଁ। କାଲି କାଲି ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଶକ୍ତି ପ୍ରଦର୍ଶନ କରିବା ପାଇଁ, ଗୋଟିଏ ଦିନରେ 1.5 କୋଟି 2 କୋଟି ସ୍ୱାହା କରିବାକୁ ପଡିବ, ନହେଲେ ବିଜୁ ଜନତା ଦଳକୁ ତମେ ପାରିବନି। ହୁଏତ ତାଙ୍କ ପାଖକୁ ବିଜେପିର ନେତା କି କଂଗ୍ରେସ ନେତା ସେ ଟାଣି ପାରିନାହାନ୍ତି, କିନ୍ତୁ ଯେତେବେଳେ ଗାନ୍ଧୀ ମୁଣ୍ଡ ବିରାଜମାନ କରିବେ, ସେତେବେଳେ ବହୁ ଅଙ୍କ ମଧ୍ୟ ଗୋଳମାଳ ହବ। ତେଣୁ ଭୋଟରେ କନଭର୍ଟ ହବନି। ଅତୀତରେ ଆମେ ଦେଖିଛେ ଓଡ଼ିଶାରେ ଟଙ୍କାରେ ବି ଭୋଟ କନଭର୍ଟ ହେଇଛି। ମୁଁ ବିଜେପୁର ଉପନିର୍ବାଚନ ବିଷୟରେ ଟିକେ କହୁଛି। ମୁଁ ଭାବୁଛି ଆମେ ଯୋଉ ସାମ୍ବାଦିକ ମାନେ ଅଛନ୍ତି, ଅନେକର ମନେ ନଥିବ, ସେ ସମୟରେ କେହି ଯାଇନଥିବେ। ମୁଁ ବିଜେପୁର ଉପନିର୍ବାଚନ ବେଳେ ପାଖାପାଖି 2 ଦିନରୁ 2.5 ଦିନ ସେଠି କାଟିଛି। ବିଶ୍ୱାସ କରିବେନି, ପ୍ରଥମେ ଲାଗିଲା ବର୍ତ୍ତମାନ ବିଜେଡି ବିଜେପି କାଣ୍ଟେ କି ଟକ୍କର। ଏମିତି ମଧ୍ୟ ଓଡ଼ିଶାର ବଡ଼ ବଡ଼ ଚ୍ୟାନେଲ, ନାଁ ବି କହିଦଉଛି, ଓଟିଭି ଠାରୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ଚ୍ୟାନେଲ ସିଧାସଳଖ ଲେଖିଲେ ବିଜେପି ଜିତିଯିବ, ବହୁତ ଭୋଟରେ ବିଜେପି ଜିତିବ। କିନ୍ତୁ ଫଳ କଣ ହେଲା ଜାଣିଛନ୍ତି? 40,000 ଭୋଟରେ ବିଜେଡି ଜିତିଲା। ଖାଲି କିଣି ଚାଲିଲେ। କଂଗ୍ରେସର ଜଣେ ଚେୟାରମ୍ୟାନକୁ ପ୍ରାର୍ଥୀ କରିଥିଲେ, କୁହାଗଲା ଗାଇସିଲଟ ବ୍ଲକରେ କଂଗ୍ରେସ 30,000 ଭୋଟ ନେଇଯିବ, 10,000 ରହିଗଲା। କିଣିଲେ, ଏତେ କିଣିଲେ, ଶେଷକୁ 40,000 ଭୋଟରେ ୱାନ୍ ସାଇଡରେ ବିଜେପିରୁ ଜିତିଲା। ଏ ନିର୍ବାଚନ ବିଜେଡି, ନବୀନ ବାବୁ, ଶଙ୍ଖ ଚିହ୍ନର ସଂଗଠନ, ଏଇଟା ଯେତିକି ଫୋକସ କରୁନାହାନ୍ତି, ଆଙ୍କର ଯୋଉ ଅର୍ଥବଳ ବର୍ତ୍ତମାନ ମୁଁ କହିବି, ଦେଖି ବିଜେପିର ଅର୍ଥବଳ, ବିଜେଡିର ଅର୍ଥବଳ, ବିଜେପି ଓ କଂଗ୍ରେସର ମୁଣ୍ଡ ହେଲାଣି ଗୋଳମାଳ।